ବହୁତ ଦିନ ପରେ ସାଙ୍ଗମାନେ ବର୍ତ୍ତମାନ ପାଇଁ ପେଣ୍ଠ ଆସିଛି। ଦେଖିପାରୁଥିବେ, ପଛରେ ଇକୋ ରିଟ୍ରିଟ୍ କାମ ଚାଲିଛି। ବହୁତ ଦିନ ପରେ ପେଣ୍ଠକୁ ଆସିବା ପାଇଁ ଟାଇମ୍ ମିଳିଲା। ଚାଲନ୍ତୁ, ବୁଲିକି ପେଣ୍ଠ ବିଚ୍ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ପାଇଁ ପେଣ୍ଠରେ ବି ଡଲଫିନ୍ ପଏଣ୍ଟ ହେଇଛି, ଦେଖିପାରୁଥିବେ। ଏଠି ବି ଡଲଫିନ୍ ମଧ୍ୟ ବାହାରନ୍ତି ସମୁଦ୍ରରେ। ଆପଣମାନେ ଯେବେ ବି 4ଟା ବେଳେ ଆସିବେ, ଡଲଫିନ୍ ପଏଣ୍ଟରେ ଡଲଫିନ୍ ବି ଦେଖିପାରିବେ।
ଫାର୍ଷ୍ଟ ଟାଇମ୍ ଆମେ ପେଣ୍ଠ ଆଇଛ କେତେ ଦିନ ପରେ। ଭୂତ ଦେଖିଥିଲୁ, ଆଜି ଟିକେ।
ଦେଖିପାରୁଥିବେ, ପେଣ୍ଠରେ ବର୍ତ୍ତମାନ ପାଇଁ ତିଆରି ହେଇଥିଲା ଜଗନ୍ନାଥଙ୍କ। ମୋ ପଛରେ ପେଣ୍ଠର ବିଚ୍ ଇକୋ ରିଟ୍ରିଟ୍ ଦେଖିପାରୁଥିବେ, କାମ ଚାଲିଛି ସେଠି। ବହୁତ ଶୀଘ୍ର ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେବ। ଦେଖିପାରୁଥିବେ ମୋ ପଛରେ ସମୁଦ୍ର। ଚାଲନ୍ତୁ, ମୁଁ ଆପଣଙ୍କୁ ଘୁରି ଘୁରି ବୁଲି ବୁଲି ପେଣ୍ଠ ଦେଖାଉଛି। ବୁଲି ବୁଲି ପେଣ୍ଠ ଦେଉଛି। କହିବା ପାଇଁ ଭୁଲି ଯାଇଥିଲି ଆପଣଙ୍କୁ, ହାପି ଦିୱାଲି ସମସ୍ତଙ୍କୁ। ଦିୱାଲି ସମସ୍ତେ ସେଫ୍ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ଲହଡ଼ିରେ ଲହଡ଼ି, ପାରିବିନି ତତେ ଛାଡ଼ି। ବି ଦେଖିପାରୁଥିବେ, ଗୁପଚୁପ ଷ୍ଟଲ୍ ବି ଲାଗିଛି, ଦେଖିପାରୁଥିବେ। ଲେଖୁନ।
ଲେଖିନି, ଲେଖିନି, କୋଡ଼ିଏ ଭୁଲ ଧୀରେ ଦଉଛି ଏବେ।
ଦେଖିପାରୁଥିବେ, ସମୁଦ୍ରରେ ଆଜି ଏତେ ଜୋର ଲହଡ଼ା ବି ନାହିଁ। ସମୁଦ୍ର ଆଜି ପୁରା ଦେଖିପାରୁଥିବେ ବହୁତ ଶାନ୍ତ। ବହୁତ ଆଗରୁ ସମୁଦ୍ରରେ ବହୁତ ଜୋର ଲହଡ଼ା ହୁଏ, ଏବେ ଦେଖିପାରୁଥିବେ ଏତେ ଲହଡ଼ା ନାହିଁ।
ପାଣି ବି କମ ଅଛି।
ପାଣି ମୋତେ ଲାଗୁଛି ଖରା ଦିନ ପାଇଁ ପାଣି ବୋଧେ ସମୁଦ୍ରରୁ ଶୁଖି ଯାଇଛି। ଖରା ଦିନ, ଶୀତ ଦିନ ପାଇଁ ଖରା।
କୁମ୍ଭୀର, କୁମ୍ଭୀର।
ଏଟା ବି ଡଲଫିନ୍ ପଏଣ୍ଟ, ଡଲଫିନ୍ ବି ଏଠି ବାହାରନ୍ତି। ଦେଖିପାରୁଥିବେ ପେଣ୍ଠରେ କେତେ କେତେ ଲୋକ ଆସିଛନ୍ତି। ଦେଖିପାରୁଥିବେ ବହୁତ ବହୁତ ଦୂର ଦୂରରୁ ଲୋକମାନେ ଆସିଛନ୍ତି ପେଣ୍ଠ ବୁଲିବା ପାଇଁ, କାରଣ ଯେହେତୁ ଆଜି ଦିୱାଲି ସଣ୍ଡେ ଅଛି, ସେଥିପାଇଁ ବହୁତ ଲୋକ ଆସିଛନ୍ତି ପେଣ୍ଠ। ଅଛି। ତୁ ନା ଲେଖା ହେଇଛି ନା କଣ? ଏ ପଛରେ ଗୋଡ଼େଇଛନ୍ତି ପିଲା ମାନେ, ମୁଁ ଦୌଡ଼ୁଛି ଦେଖନ୍ତୁ। ଦେଖିପାରୁଥିବେ, ପିଲାମାନେ ପଛରେ ଗୋଡ଼େଇଛନ୍ତି। ବର୍ତ୍ତମାନ ପେଣ୍ଠ ବୁଲାବୁଲି ସରିଗଲା। ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଦେଖିପାରୁଥିବେ, ବୋଲିଆ ଚପଲ ଭାସି ଯାଇଥିଲା ପେଣ୍ଠରେ। ବୋଲିଆ ଚପଲ ପାଇଁ ଯାଇଥିଲା, ସମୁଦ୍ର ବସି ଓଦା ହେଇକି ଚପଲ ନେଇକି ଆଇଲା। ଦେଖିପାରୁଥିବେ, ଛୁଆଟା ଗାଧେଇ ନଥିଲା 4-5 ଦିନ ହେଲାଣି। 4-5 ଦିନ ହେଲାଣି ଗାଧେଇ ନଥିଲା, ଓଦା ହେଇ ସମୁଦ୍ର ବସି ଚପଲ ନେଇକି ଆଇଲା। ବୁଲାବୁଲି ସରିଗଲା, ବହୁତ ଜୋର ଖରା ହେଉଛି। ଚାଲନ୍ତୁ ଘରକୁ ଯିବା, ଥଣ୍ଡା ପାଣି ପିଇ ଶୋଇପଡ଼ିବା। ଖରାରେ ମୁଣ୍ଡ ବୁଲିଲାଣି। ଦେଖିପାରୁଥିବେ ପଛରେ କେତେ ଇକୋ ରିଟ୍ରିଟ୍ ପାଇଁ କେତେ ଲୋକ ମେହନତ କରୁଛନ୍ତି। ଖରା ତରା ବି ମାନୁନାହାନ୍ତି। ବହୁତ ଶୀଘ୍ର ଇକୋ ରିଟ୍ରିଟ୍ ଷ୍ଟାର୍ଟ ହେବ, ଦେଖିପାରୁଥିବେ। ଆଉ ଲାଷ୍ଟରେ ବି ଏତିକି କହିବା ପାଇଁ ଚାହିଁବି, ହାପି ଦିୱାଲି। ଲାଷ୍ଟରେ ଏତିକି କହି ବ୍ଲଗ୍ଟା ଶେଷ କରୁଛି। ସମସ୍ତଙ୍କୁ ହାପି ଦିୱାଲି। କେହି ବି ବାଣ ଫୁଟାନ୍ତୁନି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଦିୱାଲିକି ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ।